ଜୋର ଧରିଲା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା। ଘର ଅଛି, ଅନେକ ଦୋକାନ ଅଛି ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବି ଅଛି, କିନ୍ତୁ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ତାତିଲେ ଅଞ୍ଚଳବାସୀ। ଏମିତିକି ତଦନ୍ତ କରାଯାଇ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଲେ ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ଦାମୋଦର ରାଉତଙ୍କ ଜନ୍ମ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ପାଇଁ ଅନେକ କିଛି କରିଛନ୍ତି ଦାମୋଦର ରାଉତ। ଏମିତିକି ମହାବାତ୍ୟା ପରଠୁ ଏରସମା ଅଞ୍ଚଳର ବିକାଶ ଦିଗରେ ତାଙ୍କର ରହିଛି ଅସରନ୍ତି ଭୂମିକା। ଖାଲି ସେତିକି ନୁହେଁ, ଅନେକ ଥର ବିଧାୟକ ହୋଇ ଅନେକ ସୁନାମ ଅର୍ଜନ କରିଛନ୍ତି ଦାମୋଦର ରାଉତ, ଯେଉଁଥିପାଇଁ ଦାମୋଦର ରାଉତଙ୍କୁ ବୀରପୁତ୍ର ବୋଲି କହିଥାନ୍ତି ଅଞ୍ଚଳବାସୀ। ଆଉ ସେଇ ବୀରପୁତ୍ରଙ୍କୁ ମନେ ରଖିବା ପାଇଁ ଶିଆଳି ବେଳାଭୂମି ନିକଟରେ ତିଆରି ହୋଇଥିଲା ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। ଖାଲି ତିଆରି ହୋଇନଥିଲା, ଲେଖା ସରିଥିଲା ଫଳକ, ବଣ୍ଟା ସରିଥିଲା ନିମନ୍ତ୍ରଣ ପତ୍ର, ଉନ୍ମୋଚନ ହୋଇଥାନ୍ତା ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। କିନ୍ତୁ ତା ପୂର୍ବରୁ ଜଙ୍ଗଲ ଜମି ଦର୍ଶାଇ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି ବନ ବିଭାଗ। ଆଉ ଏଭଳି ପରିସ୍ଥିତିରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଯେଉଁ ସ୍ଥାନରେ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଥିଲା, ସେହି ସ୍ଥାନରେ ତିଆରି ହୋଇଛି ଅନେକ ଘରଠୁ ଆରମ୍ଭ କରି ଦୋକାନ। ଏମିତିକି ତିଆରି ହୋଇଛି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। କିନ୍ତୁ ସେସବୁକୁ ଛାଡ଼ି ଦାମବାବୁଙ୍କ ପ୍ରତିମୂର୍ତ୍ତି କ'ଣ ପାଇଁ ଭାଙ୍ଗିଲା ବନ ବିଭାଗ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଯଦି ଭାଙ୍ଗିବ ସବୁ ଭାଙ୍ଗ, ନଚେତ ତଦନ୍ତ କରି କାରଣ ଦର୍ଶାଅ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଆଉ ଯଦି କାରଣ ନ ଦେବ, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଅଞ୍ଚଳବାସୀ।
ପଦ୍ମପୁର।
କ'ଣ କହିବେ ଯେଉଁ ଦାମବାବୁଙ୍କ
ମୁଁ ଦାମବାବୁଙ୍କ ବିଷୟରେ କହୁଛି, ସିଏ ଏ ଅଞ୍ଚଳର ମା ବାପ, ତେଣୁ ତାଙ୍କ କଥା ଆମେ ଭୁଲି ପାରିବୁ ନାହିଁ। ତେଣୁ ତାଙ୍କ ପ୍ରତି ଯେଉଁ ଷ୍ଟାଚୁ ଭାଙ୍ଗି ଯେଉଁ ଅନ୍ୟାୟ କରାଯାଇଛି, ଏଟା ଅତି ଜଘନ୍ୟ କାର୍ଯ୍ୟ। ହଁ, ଇଏ ଅଞ୍ଚଳରେ ଇଏ ମା ବାପ, ଇଏ ରାସ୍ତାଘାଟ ଭଲ ମନ୍ଦ ସ୍କୁଲ କଲେଜ ଇଏ କରିଛନ୍ତି, ତେଣୁ ତାଙ୍କ ପ୍ରତି ଏ ପ୍ରକାର ଅମାନୁଷିକ ବ୍ୟବହାର, ଏଟା କେବଳ ଘୃଣ୍ୟ କାର୍ଯ୍ୟ, ହିଂସାଗ୍ରସ୍ତ କରାଯାଇଛି। ଯଦି ତାଙ୍କ ମନ୍ଦିର ମୂର୍ତ୍ତି ଭଙ୍ଗାଗଲା, ତାହେଲେ ମାନେ 10 ହାତ ଦୂରରେ ବିଜୁ ପଟ୍ଟନାୟକ ମୂର୍ତ୍ତିଟା କାହିଁ ରହିବ? ତାକୁ ବି ଭାଙ୍ଗି ଦିଆଯାଉ। ଦୋକାନ ବଜାର ଏଇଠି ଦରକାର ନାହିଁ। ବେଳାଭୂମି ଦୋକାନ ବଜାର ସବୁ ବନ୍ଦ ହେଇଯାଉ, ଉଠିଯାଉ ଏଠି। ଯେମିତି ସମୁଦ୍ର ପାଣି ମାଡ଼ୁଥିଲା, ସେମିତି ପାଣି ମାଡ଼ୁ, ଆବଶ୍ୟକ ନାହିଁ। ୟା ବାବଦରେ ପଦକ୍ଷେପ ନିଆଯାଉ। ଆମେ ଏ ଅଞ୍ଚଳବାସୀ କହୁଛୁ, ଆମେ କେବେ ହେଲେ କଥା ବରଦାସ୍ତ କରିବୁ ନାହିଁ। ଯାହାହେଲେ ଆମେ ପ୍ରତିବାଦ କରିବୁ। ବେଳାଭୂମି ଆବଶ୍ୟକ ନାହିଁ। ବେଳାଭୂମି ଭାଙ୍ଗି ଦିଆଯାଉ, ଦୋକାନପତ୍ର ଭାଙ୍ଗି ଦିଆଯାଉ, ଏଠି କିଛି ରହିବା ଦରକାର ନାହିଁ। ବିଜୁବାବୁଙ୍କ ମନ୍ଦିର ବି ମୂର୍ତ୍ତି ଭାଙ୍ଗି ଦିଆଯାଉ, କାହିଁ ରହିବ ସେ ମୂର୍ତ୍ତି? ସେ ବି ଜଣେ ମହାପୁରୁଷ, ତାଙ୍କଠୁ ଜଣେ ଉଚ୍ଚକୋଟୀର ଲୋକ। ତେଣୁ ତାଙ୍କ ପ୍ରତି ଇଏ ସମାନ କରାଯାଏ ତ ସାଧାରଣ ଲୋକ ଏଠି ବସବାସ କରିବେ କେମିତି? ତାଙ୍କ ଦୁଃଖ ଦୁଃଖ କଥା ବୁଝିବେ କିଏ? ତେଣୁ ମୁଁ ଅନୁରୋଧ କରୁଛି, ଏ ବାବଦରେ ପଦକ୍ଷେପ ନିଆଯାଉ। ଆଉ ସରକାରୀ ମହଲରେ ଚିନ୍ତା ଭାବନା କରାଯାଉ, ତାଙ୍କୁ ସମ୍ମାନ ଦିଆଯାଉ, ତାଙ୍କ ମନ୍ଦିର ମୂର୍ତ୍ତି ପୁନରା ପ୍ରତିଷ୍ଠା କରାଯାଉ, ଏହି ସ୍ଥାନରେ ହିଁ କରାଯାଉ। ବିଜୁ ଏଇଟା ବନ ବିଭାଗର ଜାଗା, ତେଣୁ ଏଠି ଯଦି ଅନ୍ୟାନ୍ୟ କୋଠାଘର ହେଇପାରେ, ବିଜୁ ବାବାଙ୍କ ମୂର୍ତ୍ତି ରହିପାରେ, ତାହେଲେ ସେ ମୂର୍ତ୍ତି ରହିବନି କାହିଁକି? ଆଉ ଯଦି ବାବୁଙ୍କ ମୂର୍ତ୍ତି ଭଙ୍ଗାଗଲା, ତାହେଲେ ବିଜୁ ବାବାଙ୍କ ମୂର୍ତ୍ତି ଭଙ୍ଗାଯାଉ। ଯେହେତୁ ଫରେଷ୍ଟ ଲ୍ୟାଣ୍ଡ, ଭଙ୍ଗାଯାଉ, ଅନ୍ୟାନ୍ୟ ଘର ମଧ୍ୟ ଭଙ୍ଗାଯାଉ, ଦୋକାନପତ୍ର ଭଙ୍ଗାଯାଉ। ଏଠି ବେଳାଭୂମିର ଆବଶ୍ୟକ ନାହିଁ। ଆଉ ଯଦି ଏଗୁଡ଼ା ରହିବ, ତାହେଲେ ବିଜୁ ବାବୁଙ୍କର ଯେଉଁ ଦାମବାବୁଙ୍କର ପ୍ରତିମୂର୍ତ୍ତି ପୁନରା ପ୍ରତିଷ୍ଠା କରାଯାଉ ଏହି ସ୍ଥାନରେ।
ତେବେ ଏତେ ସବୁ ପରେ ସବୁଠୁ ବଡ଼ କଥା ହେଉଛି କି ଏତେ ନିଷ୍ଠୁର କିପରି ହେଲା ବନ ବିଭାଗ? ଯେତେବେଳେ ସେହି ସ୍ଥାନରେ ଅନେକ କିଛି ଥିବାବେଳେ ତାକୁ ଛାଡ଼ି ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ କ'ଣ ପାଇଁ ଭାଙ୍ଗିଲା ବନ ବିଭାଗ, ତାହା ହିଁ ହେଉଛି ବର୍ତ୍ତମାନର ସବୁଠୁ ଚର୍ଚ୍ଚାର ବିଷୟ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି କେବେ ହେଉଛି ଏହାର ତଦନ୍ତ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।